कल तो बाहुड़ा है, इसलिए नानी माँ तो कल नहीं जा पाएंगे, बहुत भीड़ होगा, इसलिए आज जा रहे हैं। मम्मी कल पापा आ रहे हैं?
ବାବା ଆସୁଛନ୍ତି କାଲି।
क्या बात कर रहे हो?
ମତେ ସନ୍ଧ୍ୟାବେଳେ କହିଲେ।
The next day.
Hello everyone.
Hello everyone, welcome to our new vlog. स्वागत है आपका और एक नया व्लॉग में। आज तो हिंदी में नहीं, उड़िया में व्लॉग होने वाला है। आज तो बाहुड़ा।
ଆଜି ବାହୁଡ଼ା, ଇଆଡ଼େ ବାବା ଆସୁଛନ୍ତି।
ଆଜି ବାବା ଆସୁଛନ୍ତି, ଏକଦମ ମସ୍ତ ଓଡ଼ିଆ ବ୍ଲଗ ହବ। ଆଉ ଆଜି ମସ୍ତ ଏକଦମ ଖାଇବା ପିଇବା, ବୁଲାବୁଲି ବାବା ହାତରେ। ଗୋଟେ ଦିନ ପାଇଁ, 2 ଦିନ ପାଇଁ ଆସୁଛନ୍ତି, ବଟ୍ ଚଳିବ, ଆଣିବା ତାଙ୍କ ପାଇଁ 2 ଡେଜ୍ ପାଇଁ ଆସୁଛନ୍ତି। ତ ଏବେ ଆଣିବାକୁ ଯିବି। ଏବେ ହେଇଗଲାଣି, ଏବେ 10ଟା ଅଧେ ହେଇଗଲାଣି।
10ଟା ଅଧେ।
11ଟା ଅଧେରେ ତାଙ୍କେ ଆସିବେ। ବାह। ତାପରେ ମିଶିକି କୁଆଡ଼େ ଇଭିନିଂ ଆଡ଼କୁ ଯିବା। ଆର୍ଟ୍ସ କ'ଣ ପଢି କ'ଣ ଲାଭ ହବ? ମ୍ୟାଥ୍ ମୋର କ'ଣ ଥିଲା କି? ମୁଁ ତ କମର୍ସ ନେଇଥିଲି। ମ୍ୟାଥ୍ କ'ଣ ମୋର ଥିଲା କି? ମୁଁ କମର୍ସ ନେଇଥିଲି। କିଛି ନାହିଁ, କିଛି ନାହିଁ, ମ୍ୟାଥ୍ କିଛି ବାହାର ନାହିଁ। ଆଜି ବାବା ଆସୁଛନ୍ତି।
ପିଲାଟା କାଲି କ'ଣ ଲଗଉଛ ହଳଦୀ ଆଉ କ'ଣ କ'ଣ ଲଗେଇ ପୁରା ଗୋରା ଫୁଟିଗଲାଣି।
ଗୋରା ହେଇଗଲେଣି ମୁଁ। ବା, ମୁଁ ଯାଇକି ଆସୁଛି ହେଲା, ବାବା ଧରିକି ପଳେଇ ଆସିଲେଣି। ହଁ, ଯାଉଛି ଯାଉଛି। ବର୍ତ୍ତମାନ ତ ଗାଧୁଆ ପାଧୁଆ ସରିଯାଇଛି। ଆସିଲେ ମିଶିକି ସବୁ ବାବା ମମି ସବୁ ମିଶିକି ଖାଇବା ଆଜି। ଆଜି ଏକଦମ ମସ୍ତ ଭୋଜି ଟାଇପ୍ର। ବାବା ଆସୁଛନ୍ତି ବୋଲି ସ୍ପେଶାଲ ସ୍ପେଶାଲ ଆଇଟମ୍।
ଡାଲିଟା ସ୍ପେଶାଲ।
ହୁଁ ହୁଁ ଯିବା ଏବେ ପାପାଙ୍କୁ ନେଇକି ଆସିବା। ଆଉ ପାପାଙ୍କୁ ନେଇକି ଆସିଲା ଟାଇମ୍ରେ ଜଗନ୍ନାଥଙ୍କ ଦର୍ଶନ ବି କରିବାକୁ ହେବ ପାଖାପାଖି। ସେଥିପାଇଁ ଭୋଗ ବି ରେଡ଼ି ହେଇକି ଅଛି। पापा अभी तक नहीं पहुंचे शायद। सॉरी, ओडिया में बात करना था। आज पहुंचना ବୋଧେ ବାପା। ବାବାଙ୍କ ଗାଡ଼ି ପହଞ୍ଚିଗଲାଣି ବସ୍ ଷ୍ଟାଣ୍ଡରେ, ତ ଯିବା ତାଙ୍କୁ ପିକଅପ୍ କରିଦେବା ଫାଷ୍ଟ। ବସ୍ ଷ୍ଟାଣ୍ଡ ପାଖରେ ହିଁ ରଥଯାତ୍ରା ଚାଲୁଛି। ତ ଆଜି ତ ବାହୁଡ଼ା, ତ ସେଥିପାଇଁ ସେଠି ଦର୍ଶନ ବି କରିଦେବେ ବାବା। ଆଉ ଭୋଗରାଗ ବି ଧରି ପଳେଇ ଆସିଛି, ଏକା ସାଙ୍ଗରେ ସବୁ ହେଇଯିବ କାମ। ଆଉ ଛତୁ ବି କିଣା ହେଇଛି, କାଲି ଛତୁ ବନା ହେବ, କାଲି ରବିବାର। ମୁଁ ଯେଉଁଠି I checkup କରିଥିଲି, ମୋର ବାପା ସେଇଠି ଅଛନ୍ତି ଏବେ, ତାଙ୍କର ନିଜର I checkup କରୁଛନ୍ତି। ମୁଁ ଭାବିନଥିଲି ଯେ ତାଙ୍କୁ ଏଇଠି ମିଶିବି ମୁଁ ଏବେ ଆଖି ଡକ୍ଟର ପାଖରେ। ବାପରେ, ବହୁତ ଜଣ ଥିବେ ଭିତରେ। ମୁଁ ଏତେ ଖୁସି ହେଇକି ଯାଇଥିଲି ବାବାଙ୍କୁ ମିଶିବା ପାଇଁ, ମାତ୍ର ମୁଁ ଭାବିନଥିଲି ଯେ ବାବା ହସ୍ପିଟାଲରେ ମିଶିବେ।
କ'ଣ ହଉଛି?
ଚଷମା କହୁଥିଲେ ଆଉ ଚଷମା ଯଦି ଲଗେଇକି ବସି ସନ୍ଧ୍ୟାବେଳଟାରେ ପଢ଼ିଦେଲି ମୋବାଇଲରୁ ପଢ଼ିଦେଲି, ଯେମିତି ହାତ ପ୍ରେସର ହେଇକି ନାଲି ହେଇଗଲା। ତାପରେ ମୁଁ ଅଫିସରେ ବସିଲା ବେଳେ ସେ ଖରାକୁ ପଡ଼ିକି କ'ଣ ଆଉ ବେଶୀ ନାଲି ନାଲି ହେଲା। ତାପରେ ଟିକେ ସିପ୍ରୋ 8 ଦିନ ପକେଇଲି। ସିପ୍ରୋ 8 ଦିନ ପକେଇଲା ପରେ ଟିକେ ପୁରା ଚାଲିଲା। ତାପରେ ଦେଖିବାକୁ ଚଷମା ୟୁଜ୍ କରୁଥିଲି ମୁଁ।
ନାଇଁ, ଏବେ କ'ଣ ନାଲି ପାଇଁ ଆସିଛନ୍ତି ନା ଚଷମା କରିବା ପାଇଁ?
ଚଷମା କରିବି।
ପାୱାରଟା ବଢ଼ିବ, ପାୱାରଟା। ବର୍ତ୍ତମାନ ଆମ ଫ୍ୟାମିଲିରେ ସମସ୍ତେ ଚଷମିସ୍ ହେଇଗଲେଣି, ଖାଲି ସୌରଭକୁ ଛାଡ଼ିଦେଲେ। ଆଉ ନାନୀ ମା ତ ଚଷମିସ୍, ଆମ ଅଜା ବି ଚଷମିସ୍ ଥିଲେ, ମମି ବି ଚଷମିସ୍, ବାବା ବି ଚଷମିସ୍। ମୋତେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି ମୁଁ କହିପାରିବିନି, ମାତ୍ର ମୋତେ ହସ ଲାଗୁଛି ନିଜକୁ ନିଜେ, ମୁଁ ବି ଚଷମିସ୍। ବାପରେ ବାପ! ମୁଁ ବି ଚୁଡ଼ି ବସିଥିଲି, ଚୁଡ଼ି ଚୌକିରେ ବସିକି କରିଥିଲି ମାନେ ଟେଷ୍ଟ। ସେଇଠି ବି ପାପା ବସିଛନ୍ତି, ସେଇଠି କରୁଛନ୍ତି ଟେଷ୍ଟ ତାଙ୍କର। ସେମ୍ ABCD ପଢ଼ୁଛନ୍ତି ଆଉ ଗୋଟେ ବହି ପଢ଼ିବାକୁ ଦେବେ, ସେମିତି ହିଁ ଟେଷ୍ଟ କରାହୁଏ। ଆଉ ସେତେବେଳେ ଡକ୍ଟର ନଥିଲେ ମୋ ପାଇଁ ଟେଷ୍ଟ କରିବା ପାଇଁ, ବଟ୍ ଆଜି ଡକ୍ଟର ଥିଲେ, ତ ବହୁତ ଭଲ ଭାବରେ ଟେଷ୍ଟ ହେଲା ବାବାଙ୍କର। ଆହୁରି ବହୁତ ବଢ଼ିଲା ଚଷମାର ପାୱାର।
ZBH।
ଆମେ ସବୁ ଘରେ ଭାବିଥିଲୁ ଯେ ହଁ, ବାବା ଜଲ୍ଦି ପଳେଇ ଆସିବେ 12ଟା ଭିତରେ, ଆଉ ଆରାମସେ ଖାଇବା ପିଇବା ସମସ୍ତେ ମିଶିକି ବସିକି। ବଟ୍ ଏଇଠି ହିଁ ଟାଇମ୍ ପଳେଇଲା ପୁରା ଦିନଟା ଯାକ ଆଜି। ମାତ୍ର ସେମ୍ ମୋ ଭଳିଆ ବହୁତ ସାରା ଟ୍ରାଏ କଲା ପରେ ମିଳିଗଲା ପାୱାର ଚଷମା ପାଇଁ ଗୋଟେ ଗ୍ଲାସ୍, ଯେଉଁଟାକି ଏବେ ଲଗେଇବାକୁ ଯାଉଛନ୍ତି ତାଙ୍କେ।
ଆପଣଙ୍କ ବୟସ କେତେ ହେଲା?
57 ଚାଲିଲା।
57।
ଓ ଫାଇନାଲି ଏବେ ସରିଯାଇଛି ସବୁ କାମ। 2 ଘଣ୍ଟା ଲାଗିଗଲା ଟୋଟାଲ୍, 2-3 ଘଣ୍ଟା ଲାଗିଗଲାଣି। ଆମେ ଆସିଥିଲୁ 11ଟା ଅଧେ, ଆଉ ଏବେ ହେଇଗଲାଣି ଘଣ୍ଟେ ଅଧେ। ତ ଏବେ ଯିବୁ ଆମେ ଘରକୁ। ଏବେ ଯିବାକୁ ପଡ଼ିବ ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ନା ଆଣିଲେ ପକା ହେବ। କ'ଣ ହେଇଥିଲା ନା, ବାପାଙ୍କୁ କେତେ ଦିନ ହେଲା ଟୋଟାଲ୍ ଦେଖା ହିଁ ଦେଖାନଥିଲା, ମାନେ ଟୋଟାଲ୍ ଦେଖିପାରୁନଥିଲେ, କିଛି ପଢ଼ି ପାରୁନଥିଲେ, କିଛି କରିପାରୁନଥିଲେ, ଟିଭି ଦେଖିପାରୁନଥିଲେ, ପେପର ପଢ଼ି ପାରୁନଥିଲେ। ତ ଟିଚରରେ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ ନା।
ଆଉ ଯେଉଁ ମେଡ଼ିସିନଟା ଲେଖା ହେଇଥିଲା, ସେ ମେଡ଼ିସିନଟା କେଉଁଠି ବି ମିଳୁନଥିଲା। ତ ଏକ୍ଜାକ୍ଟ ମେଡ଼ିସିନଟା ଖୋଜିବା ପାଇଁ ବହୁତ ସାରା ବୁଲିବାକୁ ପଡ଼ିଲା ଦୋକାନ। ଚାଲ, ମୁଣ୍ଡିଆ ମାନେ ଆଉ। ବାପରେ, ଏତେ ଯାହା ଖୋଜି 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 ବିଜାର ହେଇଗଲି ମୁଁ। ଏତେ ଦୋକାନ ବୁଲି, ଲାଇନ୍ଟା ଦୋକାନ ବୁଲି ପକେଇଲି, ଖାଲି ଗୋଟେ ଔଷଧ ଡ୍ରପ୍ଟା ଖାଲି। ବହୁତ ନାଇଁ, ପୁରା ଲାଇନ୍ ନଥିଲା, ମାନେ ଏ ସେମ୍ ଡ୍ରପ୍ଟା ମିଳୁନଥିଲା, ଅଲଗା ଡ୍ରପ୍ ମିଳିଲା ପରା ଆଉଥରେ। ଆଉଥରେ ଅଲଗା ଡ୍ରପ୍। ଏବେ ଯିବା ଘରକୁ। ନାଇଁ, ଫାଷ୍ଟ ମନ୍ଦିରକୁ ଯିବାର ଅଛି। ଭୋଗରାଗ ଧରିକି ଆସିଛି, ମନ୍ଦିରକୁ ଯିବା। କ'ଣ?
ଏଇଟା ପ୍ରୋଗ୍ରେସିଭ ଲେନ୍ସେସ୍ କରାହେଇଥିଲା, progressive lens, same to same progressive କରିଦେବେ ନା?
ହଁ, ସେମ୍ ସେମ୍।
ସେଇଟା କରିଦେଲେ better।
ହଁ।
ଆଉ ନାଇଁ ବାଇଫୋକାଲ କଲେ ଆଉଥରେ adjust।
Computer ଫମ୍ପ୍ୟୁଟର ପାଖେ କିଛି ଦରକାର ନାହିଁ ତ?
ନାଇଁ, କମ୍ପ୍ୟୁଟର ଆଣ୍ଟି ବ୍ଲୁ କଟ୍ ସବୁ ଅଛି, କିନ୍ତୁ ଦରକାର ନାହିଁ।
ଆଉ ସେଠାରେ ମୋ ଚଷମାଟାକୁ ବି ଟିକେ ଠିକ୍ କରିଦେଲି, କାହିଁକିନା ସେଇଟା ବି ଲୁଜ୍ ହେଇଯାଉଥିଲା। ଆଉ ବହୁତ ସାରା କାମ ହେଲା, ଏବେ ସରିଯାଇଛି ସବୁ କାମ, ଏବେ ଘରକୁ ଯିବା। ବର୍ତ୍ତମାନ ତ କାମ ସରିଯାଇଛି, ଯିବା ମନ୍ଦିରକୁ ଯିବାର ଅଛି। ତ ଯେଉଁଠି ଏବେ ଚେକିଂ କରୁଥିଲୁ, ଚେକଅପ୍ କରୁଥିଲୁ ଯେଉଁଠି ଏବେ, ସେଇଠି ହିଁ ମନ୍ଦିରଟା ଅଛି। ତ ଦର୍ଶନ କରିବା ନା କ'ଣ ଏବେ? ହଁ, ଦର୍ଶନ କରିବା କି? ଦର୍ଶନ କରିବା କି? କ'ଣ ହେଲା କି ବାବାଙ୍କର କେତେ ଦିନ ହେଲା ଟୋଟାଲି ଆଖିରେ କିଛି ଦେଖା ହିଁ ଯାଉନଥିଲା, ମାନେ କିଛି ପଢ଼ି ପାରୁନଥିଲେ। ହେଡ଼ମାଷ୍ଟର ହେଇଗଲେଣି, ଇଆଡ଼େ ସବୁ କାମ ତାଙ୍କ ଉପରେ ପଡ଼ିଯାଉଛି। ଯାହା ବି ଲେଖାଲେଖି କାମ, ଯାହା ବି ପଢ଼ାପଢ଼ି କାମ ତାଙ୍କ ଉପରେ ପଡ଼ିଯାଉଛି। ତ ତାଙ୍କର ଆଖି ଠିକ୍ କରିବାଟା ବହୁତ ଦରକାର ଥିଲା। ତ ଆସୁ ଆସୁ ସିଧା ହସ୍ପିଟାଲ ପଳେଇଲେ ଆଖି ଡକ୍ଟର ପାଖକୁ। ଆଉ ଏଇଠି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଉଠି ଅଛି? ହଁ, ଏଇଠି ଏଇଠି ଏଇଠି। ଚାଲ ଚାଲ ଚାଲ। ଜୟ ଜଗନ୍ନାଥ। କ'ଣ କରିବା? ହଁ, ଭୋଗ ହବନି, ପଛେ ଆସିବା। ହଁ, ରଥଯାତ୍ରା ସରିଲା। ତ ଜଗନ୍ନାଥଙ୍କର ପରିକ୍ରମା ଚାଲିଛି ଆଉ ସୁଦର୍ଶନ ଚକ୍ରଙ୍କର ପରିକ୍ରମା ଚାଲିଛି, ସେଥିପାଇଁ ହେଲି ହଁ ପହଣ୍ଡି ଚାଲିଛି, ସେଥିପାଇଁ ହେଲି କିଛି ହେଲାନି ଭୋଗରାଗ। ତ ରଥଯାତ୍ରା ଉପରେ କରିବା, ରଥ ଉପରେ ଯେତେବେଳେ ବସିବେ ଭଗବାନ ସେତେବେଳେ କରିହେବ। ପ୍ରଥମେ ତାଙ୍କର ଭୋଜନ ହେଇସାରୁ, ତ ପ୍ରଥମେ ତାଙ୍କର ପୂଜା ହେଇସାରୁ, ତାପରେ ଆମେ ଆମର ପୂଜା କରିବା, ପେଟ ପୂଜା। ମୁଁ ଭାବିନଥିଲି ଯେ ବାବାଙ୍କୁ ଆସିଲା ପରେ ମୁଁ ହସ୍ପିଟାଲରେ ମିଶିଗଲି, ତମ ଆଖି ଡିପାର୍ଟମେଣ୍ଟରେ ମିଶିଲି ଭାବିନଥିଲି ମୁଁ କେବେ। ମୁଁ ଭାବିଲି ତମେ ବସଷ୍ଟାଣ୍ଡରେ ଠିଆ ହେଇଥିବ, ହଁ ମିଶିବା, ତାପରେ ପିକଅପ୍ କରିଦେବା ବୋଲି। ଆଜି ବି ବର୍ଷା ହେବ, କାହିଁକିନା ଆଜି ବି ଜଗନ୍ନାଥଙ୍କର ବହୁତ ବଡ଼ ଦିନ ବାହୁଡ଼ା, ତ ଆଜି ବି ବର୍ଷା ହେବ। ରାବିଡ଼ି କେତେ? ହଁ, ରାବିଡ଼ି କେତେ ବା?
ରାବିଡ଼ି କୋଉଟା?
ଏଠି କୁଆଡ଼େ ଗଲା? ଆରପଟ ସାଇଡ଼୍ରେ ଅଛି ଏଠି।
ଛେନାପୋଡ଼ ନା?
ନାଇଁ, ଆରପଟ। ତ ମିଠା ଆଉ କିଛି ଖାଇବା ଜିନିଷ ଧରିକି ଯାଇଛୁ, ଯେଉଁଟାକି ପୂଜା ହେଲା ପରେ ହିଁ ଆମେ ଖାଇପାରିବୁ। ସକାଳ 11ଟାରୁ ବାହାରିଥିଲି ମୋ ବାବାଙ୍କୁ ଆଣିବା ପାଇଁ, ଆଉ ବାବା ପହଞ୍ଚିଥିଲେ 11ଟାରେ। ବଟ୍ ଏବେ ଆସିଲା ବେଳକୁ ଘରକୁ ଘଣ୍ଟେ ହେଲାଣି, ଖାଇନି ପିଇନି କିଛି ନାହିଁ କାଲି ରାତିରୁ। ହଁ, ସତରେ କାଲି ରାତିରୁ କିଛି ଖାଇନି ମୁଁ। ଦେଖ, ଲାଇଫ୍ ହବ ତ ଏବେ ଏମିତି ଏମିତି ଲାଇଫ୍ ହବ। ମୁଁ ସେଠି 3 ଘଣ୍ଟା ବାହାରେ ଠିଆ ହେଇଛି, ଇଏ ଭାଇନା ବାପରେ ଫୁଲ୍ ଏମିତି ନିଦ ମୁଁ ଦେଖିନଥିଲି କେବେ କାହାକୁ। ବାহ, କେତେ ଘଣ୍ଟା ଶୋଇଲୁଣି ରେ? ହଁ, ଏବେ ଘଣ୍ଟା ହେଲାଣି ରେ, ଆଉ ମିଶିକି ଖାଇବା ବାବାଙ୍କ ହାତରେ।
ମୁଁ ଖାଇସାରିଲିଣି 12ଟା।
ଖାଇସାରିଲୁଣି? ଆମ ପାଇଁ ୱେଟ୍ ନ କରି ମୁଁ କହିଲି ନା ମିଶି ଆସିଲେ ଖାଇବା ବୋଲି ସମସ୍ତେ।
ଭୋକ ଲାଗିଲାଣି।
ଭୋକ ଲାଗିଲା, ଘଣ୍ଟେ ହେଇଗଲାଣି ଆଉ। ବାପରେ, ଏବେ ଉଠୁଛି, ନିଦ ଭାଙ୍ଗିନି ଆହୁରି, ନିଦ ଭାଙ୍ଗିନି। ଏବେ କିଏ କରୁଛି କି? ଆସିଲା ଟାଇମରେ ସାଙ୍ଗେ ସାଙ୍ଗେ ମେଡିକାଲ ପଳେଇଲେଣି, ହସ୍ପିଟାଲ I department ପଳେଇଲେଣି।
ସେ ଫୋନରେ କହିଲେ ତାଙ୍କ ତ ଭାଇ ସୁବିଧା ହଉନି, ଆମେ ଏଠି ଆସିଲେ ହଁ ପୁଅ ଚଲେଇକି ଆଣିବ, ଏଇ କଥା ଆଉ କଣ।
ମୁଁ ଖାଇଗଲି, ମତେ ହେଲେ ଭୋକ ଲାଗିଲାଣି, ମୁଁ ସେଠି ଠିଆ ହେଇଛି 2 ଘଣ୍ଟା 3 ଘଣ୍ଟା ଖାଲି ବୁଲୁଛି ଏପଟୁ ମେଡିସିନ ପାଇଁ ହେଲି।
ପୁଅ ଚଲେଇକି ଆଣିବ, ଏଇଟା ହେଲା କଥା।
ହୁଁ, ଆଉ ଏଇଟା କ'ଣ ମୋ ପାଇଁ? ଚାଲ ଖାଇ ପକେଇବା। ଆଉ ତମ ପାଇଁ?
ସେ ବି ଛାଡ଼ିଦେ।
ତମର?
ହଁ ଦେ, ଆମେ ସେ
ଥାଉ ଥାଉ, ରଖିଦେ ରଖିଦେ, ଦରକାର ନାହିଁ, ଏତିକି ହେଇଯିବ। ଫ୍ରିଜରେ ରଖୁନା ବାଇଆ ନା କ'ଣ ରେ? ମିଠା, ହଁ, ମିଠାଟା ପୂଜା ହେଲା ପରେ କାଢ଼ିବା ନା ଏବେ କାଢ଼ିବା? ଅଲଗା କାଢ଼ିକି ପୂଜା ରଖିଦେ, ତାପରେ ଆମେ ଖାଇଦେବା ଏବେ। ହଁ, क्या
धीरे धीरे सीख रहे हो।
धीरे धीरे सीख रहा हूँ। ଗୋଟେ ଗୋଟେ, ହଁ, ଲାଷ୍ଟକୁ ମିଠା ଖାଆନ୍ତି, ପୋଡ଼ ପିଠା ଦିଅନ୍ତି। ତ ସେଥିପାଇଁ ମିଠା ଆଜି। ହଁ, ଆମେ ଟିକେ ସମସ୍ତଙ୍କୁ ଯୋଡ଼ ଯୋଡ଼ ପଡ଼ିବ। ବର୍ତ୍ତମାନ ତ ଖାଇବା ସରିଯାଇଛି, ମମି ବାବା ବାହାରୁଛନ୍ତି ମନ୍ଦିରକୁ। ତ ଆଜିର ବ୍ଲଗ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆପଣଙ୍କୁ କାଲି ଦେଖାବା ଆଉ ଗୋଟେ ବ୍ଲଗରେ, ସେଟା ବି ଓଡ଼ିଆ ବ୍ଲଗ ରହିବ। ଆର ପାର୍ଟ ଅଧା ପାର୍ଟଟା ବାଉଡ ରଗା। अपना ख्याल रखिए और बाय बाय।